ଇସ୍ରାଏଲ, ଆମେରିକା ଏବଂ ଇରାନ ସହିତ ଚାଲିଥିବା ବିବାଦ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ପ୍ରମୁଖ ବିବୃତ୍ତି ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି ଯେ ଇରାନ ଆଉ ୟୁରାନିୟମ ସମୃଦ୍ଧ କରିବା କିମ୍ବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିର୍ମାଣ କରିବାର କ୍ଷମତା ରଖିନାହିଁ। ନେତାନ୍ୟାହୁ ଆହୁରି କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁରୋଧରେ ଇସ୍ରାଏଲ ଇରାନର ପ୍ରାକୃତିକ ଗ୍ୟାସ୍ କ୍ଷେତ୍ର ଉପରେ ଆଉ କୌଣସି ଆକ୍ରମଣ କରିବାରୁ ନିବୃତ୍ତ ରହିବ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଆମର ତିନୋଟି ଲକ୍ଷ୍ୟ ଅଛି। ପ୍ରଥମତଃ ପରମାଣୁ ବିପଦକୁ ଦୂର କରିବା, ଦ୍ୱିତୀୟତଃ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିପଦକୁ ଦୂର କରିବା ଏବଂ ତୃତୀୟତଃ ଇରାନ ଲୋକଙ୍କ ପାଇଁ ଏପରି ପରିସ୍ଥିତି ସୃଷ୍ଟି କରିବା ଯାହା ସେମାନଙ୍କୁ ସେମାନଙ୍କର ସ୍ୱାଧୀନତା ହାସଲ କରିବାକୁ ଏବଂ ନିଜର ଭାଗ୍ୟ ନିର୍ଣ୍ଣୟ କରିବାକୁ ସକ୍ଷମ କରିବ। ଆମେ ଦଶନ୍ଧି ଧରି ଚେତାବନୀ ଦେଇ ଆସୁଛୁ ଯେ ସେମାନଙ୍କର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଦୂରଦୂରାନ୍ତର ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିବା ପାଇଁ ବ୍ୟବହୃତ ହେବ ଏବଂ ଯଦି ଏହାକୁ ନିୟନ୍ତ୍ରଣ କରାନଯାଏ, ତେବେ ଏହା କେବଳ ଆରମ୍ଭ ହେବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି, ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ସାମୁଦ୍ରିକ ପଥ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରି ବିଶ୍ୱକୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଛି। ଏହା ସଫଳ ହେବ ନାହିଁ। ଇସ୍ରାଏଲ ନିଜ ଉପାୟରେ ଏବଂ ଗୁପ୍ତଚର ଆଦାନ ପ୍ରଦାନ ଭଳି ଅନ୍ୟାନ୍ୟ ଉପାୟରେ ହରମୁଜ ଷ୍ଟ୍ରେଟ୍କୁ ଖୋଲା ରଖିବା ପାଇଁ ଆମେରିକାର ପ୍ରୟାସକୁ ସହାୟତା କରୁଛି। କଳ୍ପନା କରନ୍ତୁ ଯେ ଯଦି ଆୟତୋଲା ଶାସନ ପାଖରେ ପରମାଣୁ ଯୁଦ୍ଧାସ୍ତ୍ର ସହିତ ସଜ୍ଜିତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଥାଏ, ତେବେ ସମଗ୍ର ବିଶ୍ୱକୁ କିପରି ବ୍ଲାକମେଲ୍ କରିପାରିବ। ଏହି ଭାଷଣ ସମୟରେ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ କହିଥିଲେ, ମୁଁ ଜୀବିତ ଅଛି, ଆପଣମାନେ ସମସ୍ତେ ଏହାର ସାକ୍ଷୀ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଏବଂ ଇସ୍ରାଏଲ ଇରାନ ବିରୁଦ୍ଧରେ ମହାନ ସଂକଳ୍ପ ଏବଂ ଅତୁଳନୀୟ ଶକ୍ତି ସହିତ ଏକାଠି କାମ କରୁଛନ୍ତି। ଅପରେସନ ରାଇଜିଂ ଲାୟନ ଆୟତୋଲା ଶାସନ ଦ୍ୱାରା ସୃଷ୍ଟି ହୋଇଥିବା ଅସ୍ତିତ୍ୱର ବିପଦକୁ ଦୂର କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ସେହି ଶାସନ ଯିଏ 47 ବର୍ଷ ଧରି ଆମେରିକା, ଇସ୍ରାଏଲ ଏବଂ ଇରାନର ଲୋକଙ୍କ ବିରୁଦ୍ଧରେ ଯୁଦ୍ଧ କରିଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।